ଦର୍ଶକ ବନ୍ଧୁ, ଆଧ୍ୟାତ୍ମିକବାଦୀ ହେବା ଓ ଧର୍ମକୁ ଧରି ରଖିବାର ସୁଫଳ ଅନେକ। ଆଜି ଆମେ ନେଇଯାଉଅଛୁ ଆପଣମାନଙ୍କୁ ଏପରି ଏକ ଅଞ୍ଚଳର ଏପରି ଏକ ଅଜ୍ଞାତ ବ୍ୟକ୍ତିଙ୍କ ନିକଟକୁ, ଯିଏକି ନିସ୍ୱାର୍ଥପର ଭାବେ କରିଚାଲିଅଛନ୍ତି ବର୍ତ୍ତମାନ ସୁଦ୍ଧା ଦେବସେବା। ପିଲାଦିନୁ କ୍ଷତ୍ରିୟ ପରିବାରର ଏକ ଗରିବର ଅସହାୟତାରେ ଜୀବନ ବିତାଇଥିବା ଏହି ବ୍ୟକ୍ତି ଜଣକ ହେଲେ କଟକ ଜିଲ୍ଲା ସାଲେପୁର ନିର୍ବାଚନ ମଣ୍ଡଳୀ ଜଗତପୁର ଥାନା ଶଙ୍ଖମୁହଁ ଗ୍ରାମର ଶ୍ରୀ ଯୋଗେନ୍ଦ୍ର ଭୂଇଁଆ। ପିତା ସ୍ୱର୍ଗତ ଡମ୍ବରୁଧର ଭୂଇଁଆ, ଗ୍ରାମ ଶଙ୍ଖମୁହଁ, ଥାନା ଜଗତପୁର, ଜିଲ୍ଲା କଟକ। ଫଳସ୍ୱରୂପ ବିଭୁ କୃପାରୁ ଦାରିଦ୍ର୍ୟର କଷାଘାତରେ ଫଳ ପାଇଛନ୍ତି ନିଜ ପୁତ୍ର, ପୁତ୍ରବଧୂ ଓ ଝିଅଟି, ସମସ୍ତେ ଓଡ଼ିଶା ସରକାରଙ୍କ କର୍ମଚାରୀ। ଜୀବନରେ ତାଙ୍କର ଆସିଛି ଅନେକ ଝଡ଼ଝଞ୍ଜା, ଶିକାର ହୋଇଛନ୍ତି ଦୁର୍ବୃତ୍ତମାନଙ୍କର। ତାଙ୍କଠାରୁ ଜାଣିବାକୁ ପାଇଲୁ ତାଙ୍କର ଦୁଃଖଦ ଅନୁଭୂତିର ଏକ ଖୋଲା ଫର୍ଦ୍ଦ, ଯାହାକି ଉକ୍ତ ବ୍ୟକ୍ତି ଓ ତାଙ୍କ ସ୍ତ୍ରୀ ରାତ୍ରିର ବିଳମ୍ବିତ ପ୍ରହରରେ ଘର ଭିତରେ ଘର ଭିତର ପଟୁ କବାଟ କିଳି ଶୋଇଥିଲା ବେଳେ ହଠାତ୍ ପ୍ରାୟ ରାତ୍ର 12 ଘଟିକା ସମୟରେ ସେହି ଶଙ୍ଖମୁହଁ ଗ୍ରାମର ଜଣେ ବ୍ୟକ୍ତି ସ୍ୱାମୀ ସ୍ତ୍ରୀ ଶୋଇଥିବା ଘରର ମାଟି କାନ୍ଥ ଉପର ହାତୀଅନ୍ଦିକୁ ଚଢ଼ି ମନ୍ଦ ଉଦ୍ଦେଶ୍ୟରେ ଯାଇ କାନ୍ଥ ତଳକୁ ଓହ୍ଲାଇ ନପାରି ହାତୀଅନ୍ଦିରୁ ସିଧା ତଳକୁ ଗଳି ପଡ଼ିଥିଲା ଓ ଯୋଗେନ୍ଦ୍ର ନିଜ ପତ୍ନୀଙ୍କ ସହିତ ଘର ଭିତରେ ଶୋଇଥିବା ସମୟରେ ଉକ୍ତ ଦୁର୍ବୃତ୍ତ ସିଧା ସ୍ୱାମୀ ଯୋଗେନ୍ଦ୍ରଙ୍କ ଉପରେ ଗଳି ପଡ଼ିବାରୁ ଯୋଗେନ୍ଦ୍ର ହଠାତ୍ ଉଠି ପଡ଼ି କବାଟ ପଛପଟୁ ପେଲି ଧରି ପରିବାର ସଦସ୍ୟମାନଙ୍କୁ ଡାକ ପକାଇଥିଲେ। ବିଳମ୍ବିତ ରାତିରେ ପରିବାରର ସମସ୍ତ ସଦସ୍ୟ ଏକାଠି ହୋଇ ଆଲୋକ ଧରି ଉକ୍ତ ବ୍ୟକ୍ତିକୁ ଧରି ପକାଇ ଆଲୋକ ସାହାଯ୍ୟରେ ଚିହ୍ନି ପାରିଲେ ଓ ସେ ଦୁର୍ବୃତ୍ତକୁ ଏତେ ରାତିରେ ପୁଅ ବୋହୂ କବାଟ କିଳି ଶୋଇଥିବା ସମୟରେ କିପରି ଓ କାହିଁକି ଘରକୁ ଆସିଲୁ ବୋଲି ପଚାରିବାରୁ ଦୁର୍ବୃତ୍ତର ଉତ୍ତର ଥିଲା ସେ ମଙ୍ଗଳା ମା ଓ ଘର ଭିତରକୁ ଉଡ଼ି କରି ଆସିଅଛି। ଦର୍ଶକ ବନ୍ଧୁ, ଅନୁସନ୍ଧାନରୁ ଜଣାପଡ଼ିଛି ଉକ୍ତ ମଙ୍ଗଳା ମା ସେହି ଶଙ୍ଖମୁହଁ ଗ୍ରାମର ପ୍ରଧାନ ସାହିର ବ୍ୟକ୍ତି ଓରଫ କ୍ଷୀର ପ୍ରଧାନ, ଗ୍ରାମ ଶଙ୍ଖମୁହଁ, ଥାନା ଜଗତପୁର, ଜିଲ୍ଲା କଟକ। କଟକରୁ ଯଶୋବନ୍ତ ପ୍ରଧାନଙ୍କ ରିପୋର୍ଟ, ଟିଭି ଏକ୍ସପ୍ଲୋର ଓଡ଼ିଶା। ଆସନ୍ତୁ ଶୁଣିବା ସତ୍ୟତା ଯୋଗେନ୍ଦ୍ରଙ୍କ ମୁହଁରୁ। କ'ଣ ନାଁ କହିବେ, ଆପଣଙ୍କ ପରିଚୟ?
ଯୋଗେନ୍ଦ୍ର ଭୂଇଁଆ।
ଯୋଗେନ୍ଦ୍ର ଭୂଇଁଆ, ଆପଣଙ୍କ ଗ୍ରାମ?
ଶଙ୍ଖମୁହଁ।
ଆପଣଙ୍କ ନିର୍ବାଚନ ମଣ୍ଡଳୀ?
ସାଲେପୁର।
ଗ୍ରାମ ପଞ୍ଚାୟତ?
ରାମେଶ୍ୱର।
ଆପଣଙ୍କର ଥାନା?
ଜଗତପୁର।
ଆଚ୍ଛା, କ'ଣ କହିବେ ଆପଣଙ୍କର ଏଇ ଯେଉଁ ଆପଣ ନିସ୍ୱାର୍ଥପର ଭାବେ ଦେବାଦେବୀଙ୍କି ପୂଜା କରି ଚାଲିଛନ୍ତି, କ'ଣ ଫଳ ପାଇଛନ୍ତି ଆପଣଙ୍କ ତା ଦ୍ୱାରା?
ତା ଦ୍ୱାରା ଫଳ ପାଇଛୁ କି ପୁଅ ଝିଅ 2 ଜଣ ଗଭର୍ଣ୍ଣମେଣ୍ଟ ଚାକିରିଆ।
ପରେ ଆପଣଙ୍କୁ ଯେଉଁଠି ପୂଜା ପାଠ ହୁଏ, ଆପଣ ନିସ୍ୱାର୍ଥପର ଭାବେ ଲୋକଙ୍କ ପାଖକୁ ଯାଇ ଠାକୁର ପୂଜା କରନ୍ତି ଏବଂ କାହାଠାରୁ ଟଙ୍କାଟା ବି ନିଅନ୍ତିନି। କ'ଣ କହିବେ ତା ଉପରେ? କାହିଁକି ଆପଣ ଦେବାଦେବୀଙ୍କୁ ଉତ୍ସର୍ଗୀକୃତ କରିଛନ୍ତି ଜୀବନ?
ଦେବାଦେବୀ ପ୍ରତି ଉପଚାରିତ କରିଛୁ, ସେଇ ମାଲିକ ସିଏ କରିଛନ୍ତି, ପୁଅକୁ ଦେଇଛନ୍ତି ଆଉ।
ପୁଅ ଚାକିରି କରିଛନ୍ତି, ବୋହୂ କ'ଣ କରିଛନ୍ତି ଆପଣଙ୍କର?
ବୋହୂ ଶିକ୍ଷକ ଅଛନ୍ତି।
ଶିକ୍ଷକ ଚାକିରି କରିଛନ୍ତି।
ହଁ।
ନର୍ସ ଅଛି। ସବୁ କେମିତି ପିଲାଦିନ ଆପଣଙ୍କର କଟିଥିଲା? ବାପାଙ୍କ ନାଁ କ'ଣ ଆପଣଙ୍କର?
ବାପାଙ୍କ ନାମ ଡମ୍ବରୁଧର ଭୂଇଁଆ।
କେମିତି ଆପଣଙ୍କର ପିଲାଦିନ କଟିଥିଲା?
ବହୁତ ଦୁଃଖ କଷ୍ଟ ସହିକିରି କଟିଛି।
ବର୍ତ୍ତମାନ କ'ଣ ଆପଣଙ୍କର ପୁଅ ବୋହୂ କରୁଛନ୍ତି?
ବର୍ତ୍ତମାନ ଶିକ୍ଷକ RI।
ବୋହୂ କ'ଣ? ବୋହୂ ଶିକ୍ଷକ, ପୁଅ?
ପୁଅ ଜଣେ RI ଅଛନ୍ତି।
ଝିଅ?
ଝିଅ ନର୍ସ ଅଛନ୍ତି।
ଭାବୁଛନ୍ତି ଆପଣ ଯୋଉ ଏ ଯୋଉ ଦେବ ସେବା କରୁଛନ୍ତି ବା ନିସ୍ୱାର୍ଥପର ଭାବେ କରୁଛନ୍ତି, ଏହା ଭଗବାନଙ୍କ ଆଶୀର୍ବାଦ ଆପଣଙ୍କ ପ୍ରତି?
ସେ ଭଗବାନଙ୍କ ଆଶୀର୍ବାଦ ରହିଛି।
ଏକ ସୂଚନା ଅନୁଯାୟୀ ଆପଣଙ୍କ ଜୀବନରେ ଏକ ଦୁର୍ଦ୍ଦଶାର ସମୟ ଆସିଥିଲା। ଆପଣ ରାତି ଅଧରେ ଶୋଇଥିବା ସମୟରେ, ରାତି 12ଟା ସମୟରେ କବାଟ ଦେଇ ସ୍ୱାମୀ ସ୍ତ୍ରୀ ଜଣେ ଦୁର୍ବୃତ୍ତ କାନ୍ଥ ଡେଇଁ ଆପଣଙ୍କ ଘର ଭିତରକୁ ପଶି ଯାଇଥିଲା କୌଣସି ଖରାପ ଉଦ୍ଦେଶ୍ୟ ନେଇ, ଯିଏକି ଆପଣଙ୍କ ଉପରେ ଗଳି ପଡ଼ିଥିଲା ସିଧା ହାତୀଅନ୍ଦି କାନ୍ଥରୁ। ମାଟି କାନ୍ଥ ବୋଧେ ଆପଣଙ୍କ ଘର ଥିଲା?
ହଁ, ମାଟି କାନ୍ଥ ଥିଲା।
ଆପଣ ଏଇଟା ଘଟଣା କ'ଣ ସତ?
ହଁ।
ତାକୁ ଆପଣ ଧରିକି ପୁଲିସରେ ଦେଇଥିଲେ ଜଗତପୁର ଥାନାରେ?
ନାଇଁ।
ସେ ଲୋକ କିଏ, ଆପଣଙ୍କ ଗ୍ରାମର ନା ବାହାର ଗ୍ରାମର?
ଆମର ଗ୍ରାମର।
ଆପଣ ଗ୍ରାମର। କ'ଣ ସେ କହିଲା ଆପଣଙ୍କୁ ଉତ୍ତରରେ ଘରେ ପଶିଥିବା ସମୟରେ?
ଯେତେବେଳେ ପ୍ରଶ୍ନ ତାକୁ ପଚାରିଲୁ, କିଏ? ନା ମୁଁ ମଙ୍ଗଳା ମା।
କହିଲା ମଙ୍ଗଳା ମା। ଆପଣ କହିଲେ ନା ଆମେ ସ୍ୱାମୀ ସ୍ତ୍ରୀ କବାଟ ଦେଇ ଶୋଇଛୁ, ତୁ ମଙ୍ଗଳା ମା ହେଇ କ'ଣ ଘରେ ପଶିଛୁ?
ହଁ।
ତାପରେ କ'ଣ ଆପଣ ପୁଲିସରେ ନ ଦେଇଥିଲେ ନା ତାକୁ ଛାଡ଼ିଦେଲେ?
ନାଇଁ, ତାକୁ ଛାଡ଼ିଦେଲେ ନିଷ୍ପତ୍ତି। ଆମେ କହିଲୁ ଯିଏ ଲୋକ ଚୋରି କଲେ ମହତ ହାବୁଡ଼ରେ ପଡ଼ିବ।
ଚୋରି କରିବା ମହତ ଉଦ୍ଦେଶ୍ୟରେ ପଡ଼ିବା। ସେ ଲୋକ କୋଉ ସାହିର ଲୋକ? ଶଙ୍ଖମୁହଁ ଗ୍ରାମର?
ପ୍ରଧାନ ସାହି।
ପ୍ରଧାନ ସାହିର ଲୋକ। ମଙ୍ଗଳା ମା।
ହଁ।
ବାବୁ, ଆପଣ ଭଗବାନଙ୍କୁ ସମର୍ପିତ, ଦେବାଦେବୀଙ୍କ ପ୍ରତି ଯେଉଁ ନିଷ୍ଠା ଅଛି ତାହାର ଫଳ ପାଇଛନ୍ତି। ପୁଅ ଜଣେ ଆପଣଙ୍କର RI, ବୋଉ ଜଣେ ଆପଣଙ୍କ ଶିକ୍ଷୟିତ୍ରୀ, ଆପଣଙ୍କ ଝିଅ ସରକାରଙ୍କ ନର୍ସ। କ'ଣ ଓଡ଼ିଶାର ଯୁବ ସମାଜକୁ ବାର୍ତ୍ତା ଯିବ? ବର୍ତ୍ତମାନ ଯେଉଁ ଆପଣଙ୍କ ପଥର ମନୁଷ୍ୟ ସମାଜ କିଏ କାହା ବିରୁଦ୍ଧରେ ଯାଉ ପ୍ରତି ଅତ୍ୟାଚାର କରୁଛି, ନିଶା ପାଣି ଖାଉଛନ୍ତି, କ'ଣ କହିବେ? କହିବେ ଏହା ଉପରେ?
ସମସ୍ତେ ଈଶ୍ୱର।